ହଁ ବାପା, ସେଲିବ୍ରେସନ। ଶିବ ମହାରାଣୀଙ୍କ ବଡ ପୁଅ ବିନୋଦ ମହାରାଣୀଙ୍କ ବାହାଘର ଠିକ ହେଇଗଲା, ସେଇ ଖୁସିରେ ସେଲିବ୍ରେସନ ଚାଲିଛି।
ସେଲିବ୍ରେସନ ଚାଲିଛି ନା ଛେନା ଗୁଡ ଚାଲିଛି? ଆಯ್ୟୋ, ତମେ ଏଇ ପିଲାମାନଙ୍କ ସହିତ ଏମିତି ଘର ପଡି ହଉଛ, ତମର ସେଇ ଅଣ୍ଟାର ହାଡ଼ ରହିବ ଟି? ହ୍ୟାଲୋ, ହ୍ୟାଲୋ, ତମେ ଏଇ ପିଲାମାନଙ୍କ ସାଥିରେ ଏମିତି ମୋଡ଼ି ହେଇଯାଉଛ, ଏଇ ଅଣ୍ଟାର ହାଡ଼ ରହିବ ଟି?
ଆଲୁ ମାଲୋ ମାଲୋ, ମୋ ଅଣ୍ଟାଟା, ଓହୋ, ଏ ମା ଛବି, ଏ ଚାଲୁ ଚାଲୁ ଚାଲୁ, ଏ ସୋରିଷ ତେଲ ଦିହରେ ଟିକେ ରସୁଣ ପକେଇ ମତେ ମାଲିସ କରିଦବ।
ସେ ମାଲିସ ପରେ ଖାଇବ। ଆଉ ଶୁଣ, ସେ ବ୍ୟାଗରେ ଭଲ ଦହି ବାଟଟେ ଅଛି, ତାକୁ ଟିକେ କଟାକଟି କରି ବେସର ଆଉ ଆମ୍ବୁଲ ଦେ ଭଲ କରି ରୋଷେଇବାସ କରିଦବ।
କାହିଁକି?
ଆଜି ଝିଅର ଭାଇ ଆସି ପହଞ୍ଚିବେ।
ହଁ ଭାଇ।
କୋଉଦିନ ନିର୍ବନ୍ଧ, କୋଉଦିନ ବାହାଘର, ଆଜି ଏକଦମ ପୁରା ଫାଇନାଲ।
ଆଉ ଡିମାଣ୍ଡ ଟଙ୍କା?
ଆରେ, ସେଦିନ ପରା ଆମେ କଥାବାର୍ତ୍ତା ହେଇଥିଲେ, ନିର୍ବନ୍ଧ ବାର ଦିନ ଡିମାଣ୍ଡ ସବୁ ବିଷୟରେ ଆଲୋଚନା କରିବା।
ବାପା, ସେ ଡିମାଣ୍ଡ ଟଙ୍କାରୁ ମୋର କିନ୍ତୁ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା ନବୁ?
ହ୍ୟାଲୋ, ଏତେ ଟଙ୍କା ନେଇ ତୁ କଣ କରିବୁ?
ହଁ ବାପା, ଆମ ଖାତାରେ ସେ ଲକ୍ଷେ ଟଙ୍କାରେ ମୁଁ ଗୋଟେ ବିୟୁଟି ପାର୍ଲର କରିବି।
ହେଲୋ ମା ଛବି, ଏ ଶୁଣିବା, ତୁ ବ୍ୟୁଟି ପାର୍ଲର କରିବୁ?
ହଁ।
ଆଉ ତୁ ବ୍ୟୁଟି ପାର୍ଲର ଖୋଲିଲେ ଆଉ ମୋ ଦେଖୁନୁ, ମୋ ବାଳ ଗୁଡ଼ା ସବୁ କେମିତି ଖୋସା ହେଇଯାଇଛି।
ହଁ।
ଆଉ ମସିନରେ ପୁରେଇକି ତାକୁ ସବୁ ସିଧା କରିବି।
ବୋଉ, ସେଇଟା ବ୍ୟୁଟି ପାର୍ଲର ନୁହଁ, ସେଇଟା ହଉଛି ବିୟୁଟି ପାର୍ଲର।
ରହ।
ସେ ବିୟୁଟି ପାର୍ଲର।
ରହ ବୋଉ, ଛବି ଲକ୍ଷେ ଟଙ୍କା ନଉ, ମୋର ମନ ନାହିଁ, କିନ୍ତୁ ବାପା, ମୋର ବି ଲକ୍ଷେ ଟଙ୍କା ଦରକାର। ଭୁବନେଶ୍ୱର ଯାଇ କୋଚିଂ ନେବି ଆଉ ବଡ଼ ଚାକିରି କରିବି।
ଆଉ ତମେ କେତେ ଦବ?
ମୁଁ ଏଇ ବାବୁର କଣ ଶୁଣିଛ? ଏ ଆମ ପଡ଼ିଶା ଯୋଉ କେଳୁ ମାଇ ଏ ଏଡ଼େ ବଡ଼ ଯନ୍ତ୍ର ମୋ ନବାଲି ନବାଲି, ଏ ନବାଲିରେ କେତେ କଣ ମଗେଇଛି ବା ଜାଣିଛ?
ନବାଲିରେ ମଗଉଛି?
ଆରେ, ନବାଲିରେ ମଗେଇଛି, ମୁଁ ଦେଖିଛି। ଏ ଶୁଣୁନ, କାଲି ସକାଳେ ତା ପୁଅର ବୋଉ ପଛା କପଡ଼ା ତା ପାଇଁ ମଗେଇଦେବି। ହଁ, ଆଉ ସେଇଥିରେ ଗୋଟେ ବଢିଆ ସୁନ୍ଦରିଆ ଗୋଟେ ପାଟ ସାର୍ଟ ଗୋଟେ ଦେଖୁଛି। ଶୁଣୁଛ, ତା ଦର କେତେ?
କେତେ?
2000 ଟଙ୍କା।
2000 ଟଙ୍କା?
ହଁ, ଏ ତମେ କାହିଁକି ଚମକୁଛ ବା? ଏ ବମ୍ଫର ଅଛି ତ, 1600 ଟଙ୍କା ଦେଇଦେବ।
କଣ କହିଲ? କଣ କହିଲ?
ବମ୍ଫର, ବମ୍ଫର।
ବମ୍ଫର ଅଛି?
ଏ ବୋଉଲୋ, ସେଇଟା ବମ୍ଫର ନୁହଁ, ସେଇଟା ହଉଛି ଅଫର।
ବୋଲ ସେଇଆ।
ହଉ ହେଲା, ତମ ପାଇଁ ମୋବାଇଲରୁ ବମ୍ପର ଶାଢୀ ଆସିବ ହେଲା। ତମେ ଆଗ ଗଲ ଗଲ, ସେ ରୋଷେଇବାସ ରେଡି କରିବ। ଆରେ ଯାଅ।
ଯାଉଛୁ।
ଏ ବୋଉ, ଏ ମାଛର ମୋ ପାଇଁ 2 ପିସ୍ ରଖିଥିବୁ। ତା ଦେହରେ ଟିକେ ଖଟା, ତା ଦେହରେ ଟିକେ ସୋରିଷ ବାଟଣ ଆଉ ଆମ୍ବୁଲ ଦେଇକି ମୋ ପାଇଁ ଟିକେ ତରକାରୀ କରିଦବ।
ହଉ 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 ବାପା, ତୋ ପାଇଁ ରଖିଦେବି।
ଆରେ ଯାଅ। ଆରେ କେବେ ଆସିଲୁ? କେମା ଛବି?
ବାପା।
ଆଇଲୁ, ତମ ବୋଉ କଣ କହିଲା? ଆରେ ଟେଙ୍ଗୁଲି ବାବୁ, ତମେ ଆସ ଆସ ଆସ। ଏଇ ପରା ତମରି କଥା ପଡିଗଲା।
ଭାଇ, ନମସ୍କାର।
ଏମା ଛବି, ଗଲୁ ଗଲୁ। ଏଣ୍ଡୁରି ବାବୁଙ୍କ ପାଇଁ ସେ ଆମ ଗାଁ ସୁରାବୁଠୁ ଭଲ ସରବତ ଗ୍ଲାସ ନେଇ ଆସ।
ଏଇ 2 ଲକ୍ଷ ଅଛି, ନିଅ ମଉସା।
2 ଲକ୍ଷ?
ହଁ, ସେଟା ଠିକ ଅଛି। ଏଇ 2 ଲକ୍ଷ ଅଛି। ତମମାନେ ଏମିତି ଦାରୁ ପାଲଟି ଗଲ ଯେ ନିର୍ବନ୍ଧ ବେଳେ ଦେଇଥାନ୍ତି, ଏବେ ଦେଇଦଉଛି। ନିଅ ମଉସା, ରଖନ୍ତୁ। ଦିଅ, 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 ଦିଅ।
ଦିଅ, ସବୁ ଦିଅ ବୋଲି ଗୋଟେ ଷ୍ଟେପ୍ ଆଗକୁ। ଭାଇନା ନିଅ, ଗୋଟେ ଷ୍ଟେପ୍ ଆଗକୁ।
ବାପାଙ୍କର ଆଖି ଦୋଷ ଅଛି, ସିଏ କଣ ଏତେ ଗୁଡାଏ ଟଙ୍କା ଗଣିପାରିବେ? ଆଉ ଏଇଟା ହେଲା ମୁଦି, ଆଉ ଏଇଟା ବରର ଚେନ୍।
ଏ ଦେଖି ଦେଖି ଦେଖି, ଏ ଭାଇ, ଦେଖିଲୁ ଦେଖିଲୁ, ଏ ଚେନଟା ନା କେତେ ମୋଟା ହେଇଛି।
ବଢିଆ ହେଇଛି।
ହଁ, ଏ ମୁଦିଟା ବି ବହୁତ ଓଜନ ହେଇଛି ଭାଇ।
ଦେଖିଆ।
କି?
ପଲକ ବସ ପ୍ୟାଟର୍ନ।
ପଲକ ବସ ପ୍ୟାଟର୍ନ, ଦାମୀ ଗଡରେଜ ଆଉ ଡବଲ ଡୋର ଫ୍ରିଜଟା 80,000। ବାର ମନ୍ଦିରେ ବସ ସାରା ପଶିଗଲେ ଆଉ ଏସି ଦରକାର ପଡ଼ିବନି।
ହେଲେ ଏତେ ଦାମୀ ଜିନିଷ ଗୁଡାକ ଆମେ କୋଉଠି ରଖିବୁ?
ଘର ନାହିଁ ତ ହଉ ହେଲା, ଖାଲି ବାହାଘରଟା ସରିଯାଉ, ତାପରେ ଗୋଟେ ଦୋ ମହଲା କୋଠା କରିଦବା।
ଶୁଣୁଛ ବାପା, ଏମବି ଭାଇ କଣ ସବୁ କହୁଛନ୍ତି? ଆମ ଭାଗ୍ୟ ବଦଳିଯିବ ବାପା। ଛବି, ଆଲୋ ଏ ଛବି, ଆମ ଭାଗ୍ୟ ବଦଳିଯିବ ଛବି।
ଠିକ କହିଛୁ ଭାଇ।
ବଦଳି ଯିବ ନୁହେଁ, ବଦଳି ଗଲା ବୋଲି ଜାଣ। ମୋ ଭଉଣୀ ଏ ଘରର ବଡ଼ ବୋହୂ ହେଲା ମାନେ,
ମୋ ଭଉଣୀ ଏ ଘରର ବଡ଼ ବୋହୂ ହବ ମାନେ
ମୋ ଭଉଣୀ ଏ ଘରର ବଡ଼ ବୋହୂ ହବ ମାନେ ସବୁ ବଦଳାଇ ଦେବି।
ସବୁ ବଦଳିବ।
ମୁଁ ଭାବୁଛି ଦିନେ ଦି ଦିନ ଭିତରେ ନିର୍ବନ୍ଧ କାମଟା ସାରିଦେବି। ଆସନ୍ତା 25 ତାରିଖ ଆଡ଼କୁ ବାହାଘର। ହେଲେ ଗୋଟେ କାମ ବାକି।
ଗୋଟେ କାମ ବାକି।
କାମ ମୋ ଭଉଣୀକୁ ଟିକେ ଦେଖିଦେଇଥାନ୍ତେ, ତାହେଲେ ଆଉ ଚିନ୍ତା ନଥାନ୍ତା।
ମୋ ଭାଇ କଣ ଦେଖିବ? ନାଇଁ, ଭାଇ କଣ ଦେଖିବ? ବାପା ଦେଖୁଛନ୍ତି, ମୁଁ ଦେଖିଛି। ଆମ ଭାଇ କଣ ଆମ କଥାରୁ କୁଆଡ଼େ ବାହାରିଯିବ?
କିନ୍ତୁ
ତମେ ଜାଣିନାହିଁ କି ମୋ ପୁଅ ବିନୋଦ ମୋ କଥା ଉପରେ କେବେ ବି କଥା କୁହେ। ଏ କଳି ଯୁଗରେ ମୋ ପୁଅ ବିନୋଦ ଆଉ ଜଣେ ରାମଚନ୍ଦ୍ର।
ଗୁଡୁ।
ତାହେଲେ ମୋ ଘରେ ହୁଳହୁଳି ପଡ଼ିବାଟା
ଆରେ ପକା ହୁଳହୁଳି।
Popular.
ହୁଳହୁଳି ପକେଇ
Come on, no.
ପକା ହୁଳହୁଳି ତ ଗୋଟେ ପଦ କରିକି ଆଣିକି ଆଇଛୁ ଭିତରକୁ, ଆଉ କଣ?
ନାଇଁ, ଆସିବି।
ତୁ ବତାନି।
ନେ।
ସମସ୍ତେ ଦେଖିଛନ୍ତି, ଯାଇଛୁ ହେଲା, ସେ ଆସିଛନ୍ତି ଯେ ତା ପଜିସନରେ ନିଜେ ଆସିବେ। ଏଇଟା ସେଟିଂ ହେଇଛି, ତୁ କହୁଛୁ ପକା ହବ।
ନାଇଁ, ସେ ଆସିବି, ଚକୁଳି।
ଭାଇନା, ଏଇଟା ଶୀଘ୍ର ହେଇକି ଗଲା, ପକା ହୁଳହୁଳି ଧରିକି ଆସିବୁ।
ଏଟା ଆଇଲାକୁ ତ ଏଇଠି ହେଇଯାଇଛି, ତାପରେ ଏଟା କରିବ ନା ଆଉ।
ପକା ହୁଳହୁଳି।
ଆରେ ପକା ହୁଳହୁଳି।
ହିରୁ, ଇଏ ହେଉଛନ୍ତି ମୋ ବାପା। ଆଉ ଇଏ ହେଉଛି ମୋ ସାନ ଭାଇ ବିବେକ, ଆଉ ଇଏ ମୋ ସାନ ଭଉଣୀ ଛବି।
ବିନୋଦ, ଏ ଝିଅ କିଏ?
ବାପା, ମାନେ
ଆଜ୍ଞା, ସିଏ କହିବାଟା ବହୁତ କଷ୍ଟକର ହବ। ମୁଁ କହୁଛି ଶୁଣନ୍ତୁ। ଏ ଝିଅ ନୁହଁ, ଏ ହଉଛି ନିରୁପମା, ଏ ଘରର ବଡ ବୋହୂ।
ରୁଲିଂରେ ଯିବା, ରୁଲିଂରେ ଯିବା, କିଏ ହବନି ହେଲା। ଦିଅ ଗୋଟେ ବୋହୂ କରିବ ଦୁଇ।
ଇଏ ଏ ଘରର
ତିନି କରିବେ, ଦୁଇ ଷ୍ଟେପ ନେଇକି ବୁଲିବା।
ଇଏ ଏ ଘରର ବଡ ବୋହୂ।
ବୋହୂ।
ଆରେ ସମସ୍ତେ
ତିନି ନବାଟି, ତିନି ନବାଟି, ତାହେଲେ ତିନି ନବା, ତିନି ଷ୍ଟେପ ନବା। ଏକ, ଦୁଇ, ତିନି, ରୁଲିଂ ନବା ହେଲା। ତାଙ୍କର ହେଡଲାଇନ୍ ସେ ସେଟିଂ କରୁଛନ୍ତି, ତେଣୁ ତିନି ନବା, ତିନି ନବା, ଠିକ।
କର।
ଆଉ
ପାଲଟା ତମ ପୁଅ ପଳେଇଛି ଗାଡ଼ିରେ।
ସମସ୍ତେ ଇଏ ହଉଛି ଘରର ବଡ଼ ବୋହୂ।
ଇଏ ହେଉଛି ଏ ଘରର ବଡ ବୋହୂ।
ବୋହୂ।
ଇଏ ହଉଛି ଏ ଘରର ବଡ ବୋହୂ। ଆରେ ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କଣ? ମୁଁ ନିଜେ ସାକ୍ଷୀ ରଖି, ମୁଁ ନିଜେ ସାକ୍ଷୀ ଅଛି। ଏମାନେ ଦୁଇ ଜଣ ଈଶ୍ୱରଙ୍କୁ ସାକ୍ଷୀ ରଖି ମନ୍ଦିରରେ ବିବାହ କରିଛନ୍ତି। ବିନୋଦ କହୁଥିଲା ଘରେ ଜଣାଇବୁ, ହେଲେ ମୁଁ ମନା କଲି।
ଏଇଥିପାଇଁ ମନା
ଏଇଥିପାଇଁ ମନା କଲି ଯେ ଜଣେ ହଠାତ୍ ପ୍ରେମ ବିବାହ କରିବା ଏତେ ସହଜ ନୁହଁ।
ଭଉଣୀ ଛବି ଆଉ ଠିଆ ହେଲା।
ଭଉଣୀ ଛବି ଆଉ ଠିଆ ହେଇ ରହିଲ କାଇଁ?
ମାରିଦେବି ଗୋଟେ ଚାପୁଡ଼ାରେ। କାଲି କଣ କରୁଥିଲୁ, ଆଜି କଣ କରୁଛୁ, ସବୁ କିଛି ବୁଝିପାରୁନୁ ହେଲା।
ଯିବୁ ଦିଅ। ଶୁଣ ଶୁଣ।
ଭାବୁଛୁ ମନେ ପଡ଼ିଲେ ତ ଯାହା ଭାବିକି କହିବ।
ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କଣ?
ଆରେ, ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହେଇଗଲେ କଣ?
ମୁଁ ନିଜେ ସାକ୍ଷୀ।
ମୁଁ ନିଜେ ସାକ୍ଷୀ।
ଏ ଦୁଇ ଜଣ ମନ୍ଦିରରେ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି।
ଏ ଦୁଇ ମନ୍ଦିରରେ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କରିଛନ୍ତି।
ବିନୋଦ କହୁଥିଲା ଘରେ ଜଣେଇବା ପାଇଁ।
ବିନୋଦ କହୁଥିଲା ଘରେ ଜଣେଇବା ପାଇଁ।
ହେଲେ ମୁଁ ମନା କଲି।
ହେଲେ ମୁଁ ମନା କଲି।
ବିନୋଦ କହୁଥିଲା ଘରେ ଜଣେଇବି, ହେଲେ ମୁଁ ମନା କରିଦେଲି।
ବିନୋଦ କହୁଥିଲା ଘରେ ଜଣେଇବା ପାଇଁ, ହେଲେ ମୁଁ ମନା କଲି। ଆଚ୍ଛା ଭଉଣୀ ଛବି, ତମେ ଠିଆ ରହିଲ କାହିଁକି?
ମାଉସୀ।
ଯାଅ, ମାଉସୀକୁ ଡାକି ଦିଅ।
ମା।
ଉଭୟ ମା ଝିଅ ବନ୍ଦାପନା କରି ବଧୂ ନିରୁପମାକୁ ଘରକୁ ନେଇଯାଅ।
ଘରେ ଘରେ।
ଆରେ, ଠିଆ ହେଇ ରହିଲ କାହିଁକି? ଯାଅ, ଉଭୟ ମା ଝିଅ ବଧୂ ନିରୁପମାକୁ ବନ୍ଦାପନା କରି ଘରକୁ ନେଇଯାଅ।